+2 second year political science, ଗଣତନ୍ତ୍ରର ପ୍ରକାରଭେଦ, ଓଡ଼ିଆ ମିଡ଼ିୟମ୍ ନୋଟ୍ସ। ଗଣତନ୍ତ୍ରର ପ୍ରକାରଭେଦ: ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର: ଯେଉଁ ସରକାରରେ ସାବାଳକ ନାଗରିକମାନେ ଶାସନ ନୀତି ପ୍ରଣୟନ ଓ ପରିଚାଳନାରେ ପ୍ରତ୍ୟକ୍ଷ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନରେ ନାଗରିକମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହୋଇ ଆଇନ ପ୍ରଣୟନ, ବିଭିନ୍ନ ସରକାରୀ ପଦପଦବୀ ପାଇଁ ନିର୍ବାଚନ, ଆୟବ୍ୟୟର ସମୀକ୍ଷା ଓ ବିଚାରପତି ନିଯୁକ୍ତି, ଅନ୍ୟାନ୍ୟ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ବାଛିବା ପାଇଁ ନିର୍ବାଚନ ଆବଶ୍ୟକ ହୁଏ ନାହିଁ। ବହୁ ପୁରାତନ କାଳରେ ଗ୍ରୀସ୍ ଦେଶରେ ନଗର ରାଜ୍ୟମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ଥିଲା। ଏଥେନ୍ସ ପ୍ରତ୍ୟକ୍ଷ ଗଣତନ୍ତ୍ର ପାଇଁ ପ୍ରସିଦ୍ଧ ଥିଲା। ବର୍ତ୍ତମାନ ଏହି ଗଣତନ୍ତ୍ର ବ୍ୟବସ୍ଥା ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ଯୁକ୍ତରାଷ୍ଟ୍ର ଆମେରିକା ଓ ଅଷ୍ଟ୍ରେଲିଆରେ ମଧ୍ୟ କେତେକ ରାଜ୍ୟରେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ଗଣଭୋଟ। ଗଣଭୋଟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପ୍ରଧାନ ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରରେ କୌଣସି ଶାସନନୀତି ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହୋଇ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ଜନସାଧାରଣଙ୍କ ନିକଟକୁ ପଠାଯାଏ। ସଂଖ୍ୟାଧିକ ଜନସମର୍ଥନ ଲାଭ କଲେ ସେଗୁଡ଼ିକ କାର୍ଯ୍ୟକାରୀ ହୁଏ। ଏହି ବ୍ୟବସ୍ଥା ଯୋଗୁଁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଆଇନ ପ୍ରଣୟନ ପଦ୍ଧତିରେ ଜନସାଧାରଣଙ୍କର ପ୍ରତ୍ୟକ୍ଷ ଅଂଶ ଜଡ଼ିତ ରହିଥାଏ। ଗଣୋଦ୍ୟୋଗ। ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ଏକ ଉପାଦାନ। ଏହା ଜନସାଧାରଣଙ୍କର ଉଦ୍ୟମରେ ଆଇନ ପ୍ରଣୟନ କରିବାକୁ କ୍ଷମତା ପାଇଥାଏ। ଯେତେବେଳେ ସଂଖ୍ୟାଧିକ ମତଦାତା, ବର୍ତ୍ତମାନ 1 ଲକ୍ଷ, କୌଣସି ନୂତନ ଆଇନର ଆବଶ୍ୟକତା ଅନୁଭବ କରନ୍ତି କିମ୍ବା ସମ୍ବିଧାନରେ କୌଣସି ସଂଶୋଧନ ଚାହାନ୍ତି, ସେତେବେଳେ ସେମାନେ ଆଇନର ସଂଶୋଧନ ପ୍ରସ୍ତାବରେ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକାକୁ ପଠାନ୍ତି। ବ୍ୟବସ୍ଥାପିକା ସଭା ତାହାକୁ ଅନୁମୋଦନ କଲେ ଆଇନରେ ପରିଣତ ହୁଏ। ପ୍ରତ୍ୟାହାର। ପ୍ରତ୍ୟାହାର ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏହି ପଦ୍ଧତି ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଜଣେ ପ୍ରତିନିଧି ନିର୍ବାଚିତ ହୋଇଥିଲେ ମଧ୍ୟ ସେ ଯଦି ଅଯୋଗ୍ୟ ବୋଲି ବିବେଚିତ ହୁଅନ୍ତି କିମ୍ବା ଜନସାଧାରଣଙ୍କ କଲ୍ୟାଣ ପାଇଁ କାର୍ଯ୍ୟ ନ କରନ୍ତି, ତେବେ ମତଦାତାମାନେ ସଂଖ୍ୟାଧିକ ମତ ଦ୍ୱାରା ତାଙ୍କୁ ପଦଚ୍ୟୁତ କରିପାରିବେ। ଏହି ପଦ୍ଧତି ମାଧ୍ୟମରେ ଭୋଟଦାତାମାନେ ଶାସନ ପ୍ରତିନିଧିମାନଙ୍କୁ ନିୟନ୍ତ୍ରଣ କରନ୍ତି। ପରୋକ୍ଷ ଗଣତନ୍ତ୍ର। ପୃଥିବୀର ଅନେକାଂଶ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ନ ହୋଇ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ପରିଦୃଷ୍ଟ ହୋଇଛି। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଶୁଦ୍ଧ ବା ବିଶୁଦ୍ଧ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରରେ ନାଗରିକମାନେ ନିଜେ ଶାସନ ନ କରି ନିର୍ବାଚନ ଜରିଆରେ ପ୍ରତିନିଧି ନିର୍ବାଚିତ କରି ସେହି ପ୍ରତିନିଧିମାନଙ୍କ ଦ୍ୱାରା ଶାସିତ ହେବେ। ନିର୍ବାଚିତ ପ୍ରତିନିଧି ଜନସାଧାରଣଙ୍କ ତରଫରୁ ଶାସନ କରନ୍ତି। ସେମାନଙ୍କ ଶାସନ ପାଇଁ ବିଧାନସଭା କିମ୍ବା ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ। ପରୋକ୍ଷ ଗଣତନ୍ତ୍ର ଜନସାଧାରଣଙ୍କର ପ୍ରକୃତ କ୍ଷମତାର ଉତ୍ସ ଏବଂ ଜନସାଧାରଣଙ୍କର ସାର୍ବଭୌମତ୍ୱକୁ ସ୍ୱୀକାର କରେ। ପରୋକ୍ଷ ଗଣତନ୍ତ୍ରକୁ ଠିକ୍ ଭାବରେ ଚଳାଇବା ପାଇଁ ଗଣଭୋଟ, ଗଣଉଦ୍ୟୋଗ ଓ ପ୍ରତିନିଧି ପ୍ରତ୍ୟାହାର ପରି ବ୍ୟବସ୍ଥା ରହିବା ଆବଶ୍ୟକ।